ଆମେ ପ୍ରାଇସ୍ରୁ ଆମେ ତଳକୁ ଓହ୍ଲେଇ ଯାଉ। ଗୋଟେ ଝିଅର ଆଶା ବି ପୂରଣ କରିବା ପାଇଁ ମୁଁ ସବୁବେଳେ ଚେଷ୍ଟା କରେ। ନମସ୍କାର, ମୋ ନାଁ ପପିନା ପଟ୍ଟନାୟକ।
ଏଠି ଗୋଟେ ନିଆଳିରେ ଆପଣଙ୍କର ଗୋଟେ ପ୍ରଥମ କରି 2024 ମସିହାରେ ଆଜି ପ୍ରଥମ ଦିନ ନୂଆ ବର୍ଷ, ଆପଣ ଗୋଟେ ପାର୍ଲର ଉଦ୍ଘାଟନ ହେଲା, କ'ଣ କହିବେ ସେ ବାବଦରେ?
କ'ଣ କହିବି ଯେ ମାନେ ଖୁସି ଏତେ ଯେ ମାନେ କହିବା ପାଇଁ ବି କିଛି ପାଟିରେ କଥା ନାହିଁ, ତଥାପି କିଛି କହୁଛି। ଆଉ 2024ରେ ଏଇ ଯେଉଁ ମେକଅପ୍ ଷ୍ଟୁଡ଼ିଓଟି ଉଦ୍ଘାଟନ କଲୁ, ଅନେକ ଦିନର ଆଶା ଥିଲା। ଲୋକମାନେ ସବୁବେଳେ ଚାହୁଁଥିଲେ କି ଆମେ ବାହାରକୁ ଯାଉ, ଯେଉଁଠି ବଡ଼ ବଡ଼ ପାର୍ଲର ଅଛି, କଟକ ଭୁବନେଶ୍ୱରକୁ ଆଶା କରୁଥିଲେ। ତାଙ୍କମାନଙ୍କ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଆମେ ଆଜି ଏଇ ଷ୍ଟୁଡ଼ିଓଟି ଓପନିଂ କରିଛୁ।
କ'ଣ କ'ଣ ସବୁ ଫ୍ୟାସିଲିଟିଜ୍ ଅଛି?
ଏଠି ସବୁ ଆଡ଼ଭାନ୍ସ ମେକଅପ୍ ଉପରେ ବହୁତ ଆଡ଼ଭାନ୍ସ ରହିଛି। ବେସିକାଲି ମେକଅପ୍ ପାଇଁ ଆମେ ଏଠି ଡିମାଣ୍ଡ ଦେଉଛୁ, ଯାହା ପାଇଁ ଆଜି ନ୍ୟୁ ଲୁକ୍ ପାର୍ଲର ଫେମସ୍ ହେଇଛି ଯେ ମେକଅପ୍ ଆପଣଙ୍କର ବହୁତ ଭଲ ବୋଲି ସମସ୍ତେ କହୁଛନ୍ତି, ସେଇଟା ଖୁସି ଲାଗୁଛି। ତାକୁ ଆହୁରି ଡେଭଲପ୍ କରିବା ପାଇଁ ସ୍ପେଶିଆଲି ମେକଅପ୍ ଉପରେ ଆମେ ବେଶୀ ଧ୍ୟାନ ଦେଉଛୁ। ଆଉ ତ ଛୋଟ ମୋଟ ପାର୍ଲର ଯେତେ କାମ ସବୁ ହେଉଛି। ଆଉ ଆଗକୁ ସ୍କିନ୍ର କିଛି ଗୋଟେ ନୂଆ ଜିନିଷ କରିବା ପାଇଁ ମୁଁ ଚେଷ୍ଟା କରୁଛି।
ପ୍ରାଇସ୍ ବେସିସ୍ରେ ଦେଖିବାକୁ ଗଲେ ଏଠି ପ୍ରାଇସ୍ ସବୁ କ'ଣ ସବୁ ରହିଛି?
ପ୍ରାଇସ୍ ନର୍ମାଲି ଗୋଟେ ଝିଅର ଆଶା ଥାଏ କି ମୁଁ ମ୍ୟାରେଜ୍ ଟାଇମ୍ରେ ଗୋଟେ ମେକଅପ୍ ନେବି। ଗୋଟେ ଗରିବ ଝିଅଟେ ହେଲେ ବି ତାର ଯଦି ଆଶା ଥିବ ବି, ଆମେ ପ୍ରାଇସ୍ରୁ ଆମେ ତଳକୁ ଓହ୍ଲେଇ ଯାଉ। ଗୋଟେ ଝିଅର ଆଶା ବି ପୂରଣ କରିବା ପାଇଁ ମୁଁ ସବୁବେଳେ ଚେଷ୍ଟା କରେ।
ଏ ଗ୍ରାମାଞ୍ଚଳରେ ଗୋଟେ ଏତେ ବଡ଼ ଅନୁଷ୍ଠାନ ଆପଣଙ୍କର ପୂର୍ବରୁ ବି ମଧ୍ୟ ଥିଲା, ଏଇ ଗୋଟେ ବଡ଼ ଅନୁଷ୍ଠାନଟେ ଓପନିଂ କରାହେଲା। ଏଠି କ'ଣ ସବୁ ନିଆରା କାର୍ଯ୍ୟକ୍ରମ ସବୁ ରହିଛି ଆଗକୁ?
ନିଆରା କାର୍ଯ୍ୟକ୍ରମ ମୁଁ ଜଣେଇଲି ଆପଣଙ୍କୁ, ସ୍ପେସିଆଲ ମେକଅପ୍, ଆଗକୁ ସ୍କିନ୍ର କ୍ଲିନିଂ କରିବା ପାଇଁ ମୁଁ ଏଠି ଆଶା ରଖିଛି, ଯେଉଁଟାକି ଯାହା ଆମ ମାର୍କେଟରେ ନାହିଁ, ସେଇ ଜିନିଷଟା କରିବା ପାଇଁ।
ବିଶେଷ କରି ଦେଖାଯାଏ ଯେ ଗ୍ରାମାଞ୍ଚଳର ମହିଳାମାନେ ଟିକେ ପ୍ରିଫର କରନ୍ତିନି, ଆପଣ କ'ଣ ତାଙ୍କୁ ବାର୍ତ୍ତା ରହିବ?
ଗ୍ରାମାଞ୍ଚଳର ମହିଳାମାନେ ପ୍ରିଫର୍ କରୁନଥିଲେ, ଏବେ ଆମ ପାଖକୁ ସେମାନେ ଆସି ତାଙ୍କୁ କିଛି ମାନେ କଥା ଆମେ କହୁଛୁ ଯେ ନାଇଁ, ଆପଣଙ୍କର କାମ କାର୍ଯ୍ୟ ତ ଘରେ କରୁଛନ୍ତି, କିନ୍ତୁ ନିଜର କେୟାର କେମିତି ନେଉଛନ୍ତି? କିଛି ତ ନେଉନାହାନ୍ତି। ସେଥିପାଇଁ ଆପଣ ଆଜି ଧୀରେ ଧୀରେ ନିଜର ସ୍କିନ୍ର କେୟାର ନିଅନ୍ତୁ। ଯେହେତୁ ଆପଣ କାମ କଲେ ବି ବାହାରକୁ ଯାଉଛନ୍ତି, ଯେତେ କାମ କଲେ ଗୋଟେ ଆପଣଙ୍କର ସ୍କିନ୍ଟା ଖରାପ ହେଇଯିବ, ତ ତାକୁ ଆମେ ନିଶ୍ଚିନ୍ତ ଠିକ୍ କରିବା ନା। ଯେହେତୁ ଆମ ଶରୀର ଅସୁସ୍ଥ ହେଲେ ଯେମିତି କରୁଛେ, ସ୍କିନ୍ଟାକୁ ବି କରିବାକୁ ନିହାତି ଜରୁରୀ। ତ ଆଜିକାଲି ସେମାନେ ସେଇ ଜିନିଷକୁ ପଛକୁ ପକାଇ ଧୀରେ ଧୀରେ ଆଗକୁ ଆସିଲେଣି।
ଯୋଉ କେତେ କର୍ମଚାରୀ ନିଯୁକ୍ତି ଅଛନ୍ତି ଆପଣଙ୍କର?
ଆମର ପାର୍ଲରରେ 5 ଜଣ ଅଛନ୍ତି, ବୁଟିକ୍ରେ 4 ଜଣ ଅଛନ୍ତି, ଆଉ ଏମିତି 8-9 ଜଣ କର୍ମଚାରୀ ରହିଛନ୍ତି।
ଏତେ ବଡ଼ ଅନୁଷ୍ଠାନ ଆପଣଙ୍କର, ଗୋଟେ ପରିବାର ଆପଣଙ୍କର।
ଆଜ୍ଞା।
ଏ ପରିବାରକୁ ମେଣ୍ଟେନ୍ କରିବା ପାଇଁ କେମିତି କ'ଣ ଆପଣ କେବେ?
ଏ ପରିବାର, ସତ କଥା କହିବାକୁ ଗଲେ, ଏ ପରିବାର ମେଣ୍ଟେନ୍ କରୁଛନ୍ତି ଆମର କାହ୍ନା ଡିଟିଭିର ସୋମନାଥ ସାହୁ। ସେ ହେଉଛନ୍ତି ମାନେ ପରିବାରର ହେଡ଼୍। ତାଙ୍କ ପାଇଁ ଆଜି ଏସବୁ ହେଇପାରୁଛି।
ନାଇଁ, ନିଆଳିବାସୀଙ୍କର ବି ଆପଣଙ୍କ ଉପରେ ସଦିଚ୍ଛା ଆଉ ସଦ୍ଭାବନା ଅଛି।
ଆଜ୍ଞା।
ନିଆଳିବାସୀଙ୍କ ନୂଆ ବର୍ଷରେ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ନିଆଳିବାସୀଙ୍କୁ ନୂଆ ବର୍ଷରେ ଏତିକି ବାର୍ତ୍ତା ଯେ 2024 ସମସ୍ତଙ୍କ ପାଇଁ ସୁଖ ଆଉ ସମୃଦ୍ଧି ହେଉ, ଆଉ ସମସ୍ତେ ଆମର ଏଇ ଷ୍ଟୁଡ଼ିଓର ସୁଯୋଗ ନେଇପାରନ୍ତୁ, ଆଉ ସେମାନେ ଖୁସି ହେଇକି ଗଲେ ଆମେ ବି ଆହୁରି ଖୁସି ହେବୁ।
ମୁଁ ସୋମନାଥ ସାହୁ, କାହ୍ନା ଡିଟିଭିର ଓନର୍।
ସୋମନାଥ ବାବୁଙ୍କୁ ନିଆଳି ଅଞ୍ଚଳରେ କାହ୍ନା ଡିଟିଭି ନାଁରେ ଫେମସ୍ ହେଇଛନ୍ତି।
ଆଜ୍ଞା।
ଆଜି ନୂତନ ବର୍ଷରେ 2024ରେ ଆପଣ ନିଆଳିବାସୀ ଗୋଟେ ପାର୍ଲର ଭେଟି ଦେଇଛନ୍ତି।
ଆଜ୍ଞା।
ମ୍ୟାଡ଼ାମ କହିଲେ ଯେ ଆପଣ ପାର୍ଲରର ମାନେ ମୁଖ୍ୟ ଲୋକ।
ଆଜ୍ଞା।
କ'ଣ କହିବେ?
ମୁଁ ଚାହୁଁଥିଲି କି ଯେତେବେଳେ ମୁଁ 8 ବର୍ଷ ତଳେ ଦୋକାନ ଯେତେବେଳେ ଆରମ୍ଭ କରିଥିଲି, ସେତେବେଳେ ନିଆଳିରେ ଯେଉଁ ୟୁନିଟ୍ ମୁଁ ଖୋଲିଛି, ସେତେବେଳେ ନିଆଳିରେ ଏତେ ଭଲ ନଥିଲା। ସେତେବେଳେ ମୋର ଇଚ୍ଛା ଶକ୍ତି ଥିଲା ଯେ ମୁଁ ଗୋଟେ ନିଆଳିରେ ଯେଉଁମାନେ ଲୋକମାନେ ଯାଉଛନ୍ତି, ଭୁବନେଶ୍ୱର କଟକ ଯାଉଛନ୍ତି, ସେମାନଙ୍କୁ କେମିତି ନିଆଳିରେ ସର୍ଭିସଟା ଭଲ ଭାବରେ ଦେଇପାରିବି ବୋଲି। ତେଣୁ ସେ ଆଶାଟି ଆଜି ନୂଆ ବର୍ଷ 2024ରେ ମୋତେ ପୂରଣ ହେଇଛି ଏବଂ ମୋର ସମସ୍ତ ସହଯୋଗ କରୁଥିବା ଅଦର ଷ୍ଟାଫ୍ ମାନେ ଏବଂ ମୋ ପରିବାର, ତାଙ୍କ ପରିବାର ସମସ୍ତଙ୍କର ସହଯୋଗରେ ଆଜି ମୁଁ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିଛି। ସେଇଟା ମୁଁ ନିଜକୁ ମୁଁ ଗର୍ବ କରୁଛି ଏବଂ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସମସ୍ତେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ।
ନମସ୍କାର, ମୁଁ ମନସ୍ୱିନୀ ଲେଙ୍କା। ମୁଁ ତିହୁଡ଼ିରୁ 2 ବର୍ଷ ତଳେ ଆସିକି ଏଇଠି ଶିଖୁଥିଲି। ଆମର ଯିଏ ପପିନା ଦିଦି ଶିଖାନ୍ତି, ସେ ବହୁତ କୋଅପରେଟିଭ୍ ଆଉ ବହୁତ ବଢ଼ିଆ ଶିଖାନ୍ତି। ମୁଁ ତ ଏବେ ଆଉ ଶିଖୁନି, ମୋର ସରିଲାଣି। ଆଉ ଏଠି ଆଜି ନୂଆ ବର୍ଷରେ 2024ରେ ଗୋଟେ ନୂଆ ଷ୍ଟୁଡ଼ିଓ, ମେକଅପ୍ ଷ୍ଟୁଡ଼ିଓ ଓନ୍ଲି ଖୋଲା ହେଇଛି। ଆଉ ଏଠି ସବୁ ପ୍ରକାର ମେକଅପ୍ କରାଯିବ। ଆଉ ଆଗରୁ ବି ବହୁତ ଭଲ ମେକଅପ୍ କରାହେଉଥିଲା, ଆଉ ଖାଲି ମେକଅପ୍ ଷ୍ଟୁଡ଼ିଓ ଏକ୍ସଟ୍ରା ଗୋଟେ କରାହେଇଛି। ଏଇ ବର୍ଷ ଠାରୁ ଆହୁରି ଭଲ ମେକଅପ୍ କରାହେବ ଏଠି, ଯେମିତିକି ହାଇ ଯେଉଁ ଏୟାର ବ୍ରସ୍ ମେକଅପ୍ ଆଉ ମେକଅପ୍ର ବହୁତ ଗୁଡ଼ାଏ ଆଇଟମ୍ ଅଛି, ଏଠି ସବୁ କରାହେବ। ମୁଁ ଏତେ ଗୁଡ଼ାଏ ନା ଏକାଥରେ ମନେ ରଖି କହିପାରିବିନି।
ନିଆଳିବାସୀଙ୍କ ପାଇଁ କ'ଣ ୟୁନିକ୍ ଅଛି ଏ ପାର୍ଲରରେ? କ'ଣ
ସବୁ ପ୍ରକାର ମେକଅପ୍ ପାଇପାରିବେ ଏଠି। ଏ ଯେଉଁ ମେକଅପ୍ ପାଇଁ ଭୁବନେଶ୍ୱର, କଟକ, ଭୁବନେଶ୍ୱର ଯାଉଥିଲେ, ସେଇ ମେକଅପ୍ ଗୁଡ଼ାକ ଏଠି ହେବ। ଏମିତିକି ଏଇ ନିଆଳି ମାର୍କେଟରେ ଯେତେ ପାର୍ଲର ଅଛି, ସେଠି ଆଉ ଏଇ ମେକଅପ୍ ଗୁଡ଼ାକ ହେଉନି। ଏଠି ଏଇଟା ୟୁନିକ୍। ଆଉ
ପ୍ରାଇସ୍ ଭିତରେ କ'ଣ ଫରକ ଆସିବ?
ପ୍ରାଇସ୍ ଭିତରେ ଯେତେ ପାର୍ଲର ଦେଖୁଛନ୍ତି, ନିଶ୍ଚିନ୍ତ 2-3 ହଜାର ଟଙ୍କା କମ୍ ଆସିବ ସବୁ ମେକଅପ୍ରେ।
ଯୋଉ ବାହାଘର ଅକେଜନାଲି ଆସେ, ଯୋଉ ସିଜନ ଆସେ, ବାହାଘର ସିଜନରେ କ'ଣ ସବୁ ରଖିଛନ୍ତି ମାନେ?
ବାହାଘର ସିଜନରେ ଆଇବ୍ରୋ ଠାରୁ ଆପଣ ଫେସିଆଲ, ଯେଉଁ ପେଡିକ୍ୟୁର, ମେନିକ୍ୟୁର ସବୁ ପ୍ରକାର ଅଛି।
ପ୍ୟାକେଜ କ'ଣ ଆପଣ ରଖିଛନ୍ତି? ପ୍ୟାକେଜ କିଛି ଅଛି କି?
3000ରୁ
3000ରୁ 10,000 ଅଛି। ଆପଣ ଆଇବ୍ରୋ ଠାରୁ କ୍ଲିନଜିଂ, ଫେସିଆଲ, ମାନେ ୱାକ୍ସିଂ ଯାହା ଦରକାର, ଟୋଟାଲ ଗୋଟେ ପ୍ୟାକେଜ ସବୁ 3000ରୁ 10,000 ଭିତରେ ପାଇବେ।
ନମସ୍କାର, ମୋ ନାଁ ସୁଚିସ୍ମିତା ସାହୁ। ମୁଁ ଏଇଠି 2 ବର୍ଷ ହେଲା କାମ କରୁଛି। ଏଇଠି ଶିଖିଛି, ପ୍ଲସ୍ ଏଇଠି ବି ଷ୍ଟାଫ୍ ହେଇକି ଏବେ କାମ କରୁଛି। ଏବେ ତ ବହୁତ ଏଇଠି ହିଁ ମୁଁ ରହିବି ବହୁତ ବର୍ଷ ଭାବୁଛି। ଆଉ ଏଠି ଆମର ଆଡ଼ଭାନ୍ସ ମେକଅପ୍, ଫେସିଆଲ୍ ସବୁ ଟାଇପ୍ର କାମ ହେଇପାରୁଛି। ଯେମିତି ଏଠିକା ଲୋକ କେବେ ବାହାରକୁ ଯିବା ପାଇଁ ଭାବିବେନି। ଏଠି ଆମର ସବୁ ମାନେ ଯେଉଁଟା ଲୋକମାନେ ବାହାରେ କରିପାରୁଥିଲେ, ଏଠି କରିବା ପାଇଁ ଭରସା କରିପାରୁନଥିଲେ, ଏବେ ଏଇଠି ହିଁ କରିପାରିବେ।
କ'ଣ କ'ଣ ଏଠି ପ୍ରାଇସ୍ ରହିଛି, କୋଉ ବାବଦ କି କହିବେ କି ଟିକେ ସାଧାରଣ ଜନତା?
ପ୍ରାଇସ୍ ତ ନର୍ମାଲି ଯେମିତି ସବୁଥିରେ ରହୁଛି, ଯେମିତି ଆଇବ୍ରୋ ଏଠି ତ ସମସ୍ତଙ୍କ ପାର୍ଲରରେ 30 କି 40 ଏମିତି ସବୁ ଅଛି, ତ ଆମର କମ୍ ରଖିଛୁ, 20 ରଖିଛୁ। ତ ଟ୍ରାଏ କରୁଛୁ ସବୁଥିରେ ଟିକେ ସମସ୍ତଙ୍କଠୁ କମ୍ ପ୍ରାଇସ୍ ରଖିବା ପାଇଁ।
ନମସ୍କାର, ମୋ ନାଁ ସୁଷମା ମହାନ୍ତି। ମୋର ପାର୍ଲର କଟକରେ, ଇପ୍ସିତା ଲିପ୍ସିତା ବ୍ୟୁଟି ପାର୍ଲର। ମୁଁ ଏଠି ଖାସ୍ କରିକି ମେକଅପ୍ ପାଇଁକି ହିଁ ଆସେ କଟକରୁ। ଆଉ ମୋତେ ଏଠି ବହୁତ ସପୋର୍ଟ ମିଳିଛି, ଯେଉଁଥିପାଇଁ କି ମୁଁ ଆଜି ବହୁତ ଆଗକୁ ବହୁତ ଭଲ ମେକଅପ୍ ବି ମୁଁ କରୁଛି। ନ ଶିଖିଲେ କେମିତି ହେବ? ଏଠି ପ୍ରାକ୍ଟିସଟା ମୋତେ ବହୁତ ମିଳିଯାଉଛି। ଆଉ ସେ ସାଙ୍ଗ ମୋତେ ସେମିତି ସବୁବେଳେ ତାଙ୍କର ସିଜନରେ ମୋତେ ଡାକିବ। ମୁଁ କଟକରୁ ଏଠିକି ଖାସ୍ ମେକଅପ୍ ପାଇଁ ହିଁ ସବୁବେଳେ ଆସେ। ତ ତା ପାଇଁକି ତାକୁ ବହୁତ ବହୁତ thank you. ଆଜି ବି
କଟକ ଅପେକ୍ଷା ଏଠି ନିଆରା କ'ଣ ଅଛି?
ନିଆରା ମୋତେ ଏଇଟା ଲାଗେ କି ମାନେ ଗୋଟେ କଷ୍ଟମର ମାନେ ଫେରିବନି ଏଠୁ କେବେ ବି। ମାନେ ସେ ଯେତେ ଛୋଟ ପ୍ରାଇସ୍ ନେଇକି ବି ଆସିବ, ସେ ତାକୁ ସେଇ ହିସାବରେ ତାକୁ କରିଦିଏ। ସେଇଟା ମୋତେ ଖୁସି ଲାଗେ ଯେ କୌଣସି କଷ୍ଟମର ହେଭି ପ୍ରାଇସ୍ ଭାବିକି ଫେରିଯାଏନି, କମ୍ ପ୍ରାଇସ୍ରେ ବି ସେ କରିଦିଏ। ସେଇଟା ମୋତେ ବହୁତ ଖୁସି ଲାଗେ।